ଅଜୟ କୁମାର ସାହୁ, ପ୍ରଧାନ ଶିକ୍ଷକ, ଅନ୍ଧାର ଘରଣୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଚ୍ୟୁତପୁର। ଆମର ଏହା 14ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ 200, ଆମ ବିଦ୍ୟାଳୟର 254 ପିଲା ପାଠ ପଢ଼ନ୍ତି। ଏଥିରେ 254 ପିଲାମାନଙ୍କ ମଧ୍ୟରୁ 203 ଜଣ ପ୍ରତିଯୋଗୀ ଅଛନ୍ତି। ଏଠି 35 ପ୍ରକାରର ଇଭେଣ୍ଟ ଖେଳାଯାଉଅଛି।
କ'ଣ କ'ଣ ଇଭେଣ୍ଟ ଖେଳା ହେଉଛି?
ସେମାନଙ୍କର ବୌଦ୍ଧିକ ବିକାଶ ପାଇଁ ଆଉ କ୍ରୀଡ଼ା।
କେଜି ନୋଡାଲ ୟୁପି ସ୍କୁଲର ଆସିଷ୍ଟାଣ୍ଟ ଟିଚର।
କ'ଣ ଆଜି ଖେଳ ବିଷୟରେ କୁହନ୍ତୁ।
ଖେଳ ଗୋଟେ ପିଲାମାନଙ୍କର ଶାରୀରିକ ବିକାଶ ନିମନ୍ତେ ନିତ୍ୟାନ୍ତ ଅପରିହାର୍ଯ୍ୟ। ସେଥିପାଇଁ ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ଯେମିତି ଶିକ୍ଷାର ଆବଶ୍ୟକତା ଅଛି, ସେଇଭଳିଆ ଶାରୀରିକ ବିକାଶ ପାଇଁ କ୍ରୀଡ଼ାର ଆବଶ୍ୟକତା ଅଛି। ସେଥିପାଇଁ ଆମ ବିଦ୍ୟାଳୟ ପ୍ରତିବର୍ଷ ଆନୁଆଲ୍ ସ୍ପୋର୍ଟସ୍ ଅର୍ଗାନାଇଜ୍ କରନ୍ତି। ଏ ବର୍ଷ ମଧ୍ୟ 14ତମ ଆନୁଆଲ୍ ସ୍ପୋର୍ଟସ୍ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି।
କ'ଣ କ'ଣ ଖେଳ ହେଉଛି?
ଖେଳ ପ୍ରାୟତଃ 20, 25, 35 ଇଭେଣ୍ଟସ୍ ଆମର ଅର୍ଗାନାଇଜ୍ ହେଇସାରିଛି।
35ଟା ଇଭେଣ୍ଟ ନା?
2 ଡେଜ୍ ହେଲାଣି ଚାଲିଛି। ଆଜି long jump, shot put, discus throw, race, sack race, kids ମାନଙ୍କ ପାଇଁ ବ୍ରିଞ୍ଜାଲ ରେସ୍, ଏମିତି 35 ଇଭେଣ୍ଟସ୍ ଆମ ସ୍କୁଲରେ ଅନୁଷ୍ଠିତ ହେଇଛି।
କେତେ ଦିନ ହେଲା ଷ୍ଟାର୍ଟ ହେଲାଣି ଖେଳ?
2 days, last yesterday ହେଇଥିଲା ଆଉ ଆଜି।
ନା ଅନନ୍ୟା ବରାଳ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆଉ ମୁଁ ଖେଳରେ ପ୍ରତି long jump, shot put, skipping, 100 metre race ଏତିକି ନେଇଛି।
ଯେଉଁମାନେ ବସିଛ ସେମାନେ ଉଠିବନି, ସେଇଠି ବସିଥିବ।
Thank you sir.
କ'ଣ ଆମର ଖେଳ ଏତେ ଉନ୍ନତ ମାନର ନୁହଁ।